ବର୍ତ୍ତମାନ ଜୀବନରେ ମୋଟାପଣ ଏକ ସମସ୍ୟା। ସମସ୍ତେ ଚାହାନ୍ତି ସୁସ୍ଥ ଏବଂ ସ୍ୱାସ୍ଥ୍ୟକର ଜୀବନଯାପନ କରିବା ପାଇଁ। ତେବେ ଆଜିର ଦୁନିଆରେ ସମସ୍ତେ ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ, ବିଶେଷ କରି ଏହି ମୋଟାପଣକୁ କମେଇବା ନେଇ ଚିନ୍ତିତ। ତେବେ ଏମିତି କିଛି ଖବର ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ରିୟାଦର ବିଶ୍ୱର ସବୁଠାରୁ ଓଜନଦାର ବ୍ୟକ୍ତି ଖାଲିଦ ବିନ୍ ମୋହସେନ ସାରି ନିଜକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛନ୍ତି। ପୃଥୁଳକାୟ ଶରୀର ଥିବା ମୋହସେନ 542 କେଜି ଓଜନ ହ୍ରାସ କରିଛନ୍ତି। 10 ବର୍ଷରେ 610 କେଜିରୁ 63.5 କେଜିକୁ ଖସି ଆସିଛନ୍ତି। ସାଉଦି ଆରବର ପୂର୍ବତନ ରାଜା ଅବଦୁଲାଙ୍କ ସହାୟତା ଯୋଗୁଁ ଏସବୁ କିଛି ସମ୍ଭବ ହୋଇପାରିଛି। 2013ରେ ଜଜାନ ସହରର ବାସିନ୍ଦା ଖାଲିଦଙ୍କ ଓଜନ 610 କେଜି ଥିଲା। ସେ 3 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ବେଡ୍ରେ ପଡ଼ି ରହିଥିଲେ। ଦୈନନ୍ଦିନ ଜୀବନଚର୍ଯ୍ୟା ଲାଗି ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ଥିଲେ। ଏଭଳି ସ୍ଥିତିକୁ ଦେଖି ତାଙ୍କୁ ରାଜା ସହାୟତା କରିଥିଲେ। କ୍ରେନ୍ ଏବଂ ସ୍ୱତନ୍ତ୍ର ବେଡ୍ ମାଧ୍ୟମରେ ନେଇ ତାଙ୍କୁ ରିୟାଦ ଡାକ୍ତରଖାନାରେ ଭର୍ତ୍ତି କରି 30 ଡାକ୍ତରଙ୍କ ଅନୁଧ୍ୟାନରେ ରଖିଥିଲେ। ଏବେ ଖାଲିଦ ବିନ୍ ମୋହସେନ ସାରି 610 କେଜିରୁ 63.5 କେଜିକୁ ଖସି ଆସିଛନ୍ତି।